ଆଜି ମୁଁ ବହୁତ ଖୁସି। ଝାରସୁଗୁଡ଼ାର 50 ବର୍ଷର ଉର୍ଦ୍ଧ୍ୱର ଡିମାଣ୍ଡ ଚୌକିପଡ଼ା ଓଭରବ୍ରିଜ୍ ବାରମ୍ବାର ଦାବି ସତ୍ତ୍ୱେ ହେଉନଥିଲା। କାମ ଆରମ୍ଭ ହେବ କାଲି ବୁଧବାର ଦିନ ଏବଂ ଏହା ହେଉଛି 158 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଝାରସୁଗୁଡ଼ା ନୂତନ ନିର୍ମାଣର ବହୁତ ପରିବର୍ତ୍ତନ ଆସିବ, ଲୋକଙ୍କର ଯିବା ଆସିବା ସୁବିଧା ହେବ, ଏପଟେ ଜମି ସବୁ ରେଟ୍ ବଢ଼ିବ, ଅର୍ଥନୈତିକ ଉନ୍ନତି ହେବ। ତା ସହିତ ବାଇପାସ୍ ଆପଣ ଦେଖୁଛନ୍ତି, 2018ରୁ ଯେଉଁ ମୁଁ ଏମ୍ଏଲ୍ଏ ଥିଲାବେଳେ ପ୍ଲାନ୍ କରିଥିଲି, ତାହା ମଧ୍ୟ ଆଜି ସ୍ୟାଙ୍କସନ୍ ହେଉଛି ଏବଂ ତାର ଟୋଟାଲ୍ ହେଉଛି 31.24 କିଲୋମିଟର ଏବଂ ଏହା ପରମାନପୁରରେ ଯାଇ ବାହାରିବ, ଆମର ବୁଢ଼ୀପତର ସେଠୁ ବାହାରିକିରି। ଏହା ମଧ୍ୟ ଏକ ଝାରସୁଗୁଡ଼ା ନୂତନ ନିର୍ମାଣର ଏକ ଅଂଶ ବିଶେଷ। ଦେଖିବେ ଗୋଟେ କଥା, ପ୍ରସନ୍ନପଡ଼ାରେ ଓଭରବ୍ରିଜ୍, ଏପଟେ ବାଇପାସ୍, ଏପଟେ ଇଏ ଘନଶ୍ୟାମ ହେମଲତା ପାୱାର ହାଉସ୍ ରୋଡ଼। ଆପଣ ଦେଖିବେ 20 ବର୍ଷ ପରେ ଝାରସୁଗୁଡ଼ା ଏକ ନମ୍ବର 1 ସିଟି ହେଇକି ବାହାରିବ। ଏହା
ବାଇପାସ୍ ରାସ୍ତା ଦେଖିବା ପାଇଁ ଯାଇଥିଲେ। ସେ ସେଇଟା ଯେଉଁଠି ଆରମ୍ଭ ହେବ ବୁଢ଼ୀପଦର ଛକରେ, ସେଇଠି ଦେଖିଲେ, ସେ ବିଷୟରେ ସେ ତର୍ଜମା କଲେ। ତାପରେ ସେଠି ଦେଖି ସାରିଲା ପରେ ସେ ଆମର ଚୌକିପଡ଼ାରେ ଯେଉଁ ଆରଓବି ହେବ ସେଠିକି ଆସିଥିଲେ। ସେଠି ବିଭିନ୍ନ ଲୋକଙ୍କର ସମସ୍ୟା ବିଷୟରେ ବୁଝିଥିଲେ ଏବଂ ସେମାନଙ୍କର ଯେଉଁ ଡିସପ୍ଲେସମେଣ୍ଟ ହେବ ସେ ବିଷୟରେ ବୁଝିକିରି ଜଲ୍ଦି କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚୌକିପଡ଼ା ରେଲୱେ ଓଭରବ୍ରିଜ୍ ଆମେ ନଭେମ୍ବର ସୁଦ୍ଧା କାମ ଆରମ୍ଭ କରିବା ପାଇଁ ଟାର୍ଗେଟ୍ ରଖିଛୁ। ଟାଇମ୍ ପିରିୟଡ଼ 1.5 ବର୍ଷ ଅଛି। ବାଇପାସଟା ସେଟା ମୋଷ୍ଟ ପ୍ରୋବାବଲି ଡିସେମ୍ବର ଆଡ଼କୁ ଟେଣ୍ଡର ହେବ। ଡିସେମ୍ବର ଟେଣ୍ଡର ହେଲେ ସେଟା 2 ବର୍ଷ ଟାଇମ୍ ଲାଗିବ।
नजदीक आ रहा है वो समय जब गणपति जी हमारे घर आएंगे और अपने साथ सुख, समृद्धि और खुशियां लाएंगे। आज ही आइए श्री गणपति आर्ट्स मूर्ति दुकान, नियर शनि मंदिर, झारसुगड़ा। यहाँ आपको मिलेगा मुंबई और नागपुर के कारीगर वाले गणेश जी की मूर्ति। तो देर ना करते हुए आज ही आइए, अपने मनपसंद की गणपति अपने घर लेके जाइए। श्री गणपति arts, in front of Shani मंदिर, मेन रोड, झारसुगड़ा।